ଦେଖନ୍ତୁ, ସ୍ୱାଧୀନ ଭାରତବର୍ଷରେ ଗତ ଜୁଲାଇ 20 ତାରିଖରେ ଯେଉଁ ଘଟଣା ଘଟିଲା ତାହା ବିରଳ। ଆମେ ଇତିହାସରୁ ଜାଣିଥିଲୁ ଯେ ପୋଲିସ କିଭଳି ଭାବରେ ବ୍ରିଟିଶ ରାଜ ସମୟରେ ଭାରତୀୟମାନଙ୍କ ଉପରେ ଅତ୍ୟାଚାର କରିଥିଲା। ସେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଉ ବା ଲାଲ ବାଲ ପାଲଙ୍କ ଉପରେ ଯେଉଁ ଲାଠିମାଡ଼ ହେଉ, ଲାଲା ଲାଜପତ ରାୟ ଯେଉଁ ପ୍ରାଣତ୍ୟାଗ କରିଥିଲେ, ତାଙ୍କ ଉପରେ ଯେଉଁ ଲାଠିଚାର୍ଜ ହେଇଥିଲା, ବ୍ରିଟିଶ ପୋଲିସ କରିଥିଲା, ଏସବୁ ଆମେ ଇତିହାସରେ ପଢ଼ିଛୁ। କିନ୍ତୁ ଆଖି ଆଗରେ ଦେଖିଲୁ ଆମେ ଜୁଲାଇ 20 ତାରିଖରେ କିଭଳି ଭାବରେ ଏ ଦେଶର ଭବିଷ୍ୟତ ଯେଉଁମାନେ ପିଲାମାନେ ପାଠ ପଢ଼ୁଛନ୍ତି, କହୁଛନ୍ତି କ'ଣ ସେମାନେ ଶିକ୍ଷା ବ୍ୟବସ୍ଥାର ସୁଧାରଣ, ଆମ ନିଟ୍ ପରୀକ୍ଷା କାହିଁକି ବାରମ୍ବାର କେଳେଙ୍କାରୀ ହେଉଛି, କାହିଁକି ଲିକ୍ ହେଉଛି ପେପର, ପରୀକ୍ଷା ପତ୍ର କାହିଁକି ଲିକ୍ ହେଉଛି, ଏଇ କଥା ନେଇକି ସେମାନେ ଯନ୍ତର ମନ୍ତର ପ୍ରତିବାଦ କରୁଛନ୍ତି। ତାଙ୍କୁ ଆତଙ୍କବାଦୀ କହିବ, ତାଙ୍କୁ ସନ୍ତ୍ରାସବାଦୀ ଭଳି କହିକି ତାଙ୍କୁ ବ୍ୟବହାର କରିବ ପୋଲିସ? ତମେ କିଏ କି ପୋଲିସ ଦାୟିତ୍ୱ କ'ଣ ଏଇଆ ଯେ ପିଲାମାନଙ୍କୁ ଗୋଡ଼େଇ ଗୋଡ଼େଇ ପିଟିବ, ଝିଅମାନଙ୍କୁ ଅତ୍ୟାଚାର କରିବ ପବ୍ଲିକଲି? ଏବଂ ଏପରିକି ଆହୁରି ଦୁର୍ଭାଗ୍ୟଜନକ କଥା ହେଉଛି, ପୋଲିସ ପୋଷାକ ପିନ୍ଧିକି, ଆର୍ମିର ପୋଷାକ ପିନ୍ଧିକି ବିଜେପି, ଆରଏସ୍ଏସ୍ ଏବଂ ବିଶ୍ୱ ହିନ୍ଦୁ ପରିଷଦର ଲୋକମାନେ ଲୋକଙ୍କୁ ବାଡ଼ଉଛନ୍ତି, ପିଲାଙ୍କୁ। ଇଏ କେବେ ହେଲେ ବରଦାସ୍ତ କରିବ ନାହିଁ ଏ ଦେଶ। ଆଗାମୀ ଭବିଷ୍ୟତ ଯେଉଁ ପିଲାମାନେ ଅଛନ୍ତି, ସେମାନେ ଯୁବ ସମାଜ କେବେ ହେଲେ ୟାକୁ ବରଦାସ୍ତ କରିବେ ନାହିଁ ଏବଂ ତାହା ପ୍ରମାଣିତ ହେଇଯାଇଛି, ହେଉଛି ମଧ୍ୟ। ଆଜି ତମାମ ଦେଶରେ ବିଭିନ୍ନ ରାଜ୍ୟରେ ଏହି ପ୍ରତିବାଦ ହେଉଛି, ଭୁବନେଶ୍ୱରରେ ବି ହେଉଛି। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ଦରକାର। ଏପଟେ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ନିଟ୍ ପରୀକ୍ଷାର କେଳେଙ୍କାରୀ ଗୋଟେ ମହାପାପ। ଭାଇ, ଯଦି ମହାପାପ ହେଲା, କିଟ୍ କେଳେଙ୍କାରୀ ଯଦି ମହାପାପ ହେଲା, କେହି ତ ଜଣେ ମହାପାପୀ ଅଛି। ସେ ମହାପାପୀ କିଏ? ସେକ୍ରେଟାରୀକୁ ବିଦା କରିଲେ ଗତକାଲି। ସେକ୍ରେଟାରୀ ମହାପାପୀ ନା ମହାପାପୀ ଯିଏ ଦାୟିତ୍ୱରେ ଅଛନ୍ତି ମନ୍ତ୍ରୀ? ପିଲାମାନେ ସେ କଥା କହୁଛନ୍ତି, ବିରୋଧୀ ଦଳ ସେ କଥା କହୁଛି ଯେ ଧର୍ମେନ୍ଦ୍ର ପ୍ରଧାନ ଇଏ ହେଉଛନ୍ତି ଦାୟୀଦାର, ସେ ଇସ୍ତଫା ଦେବା ଦରକାର, ଏକଥା କହୁଛନ୍ତି ସେ। ଏବଂ ଗୃହମନ୍ତ୍ରୀ ଯିଏ ଅଛନ୍ତି ଅମିତ ଶାହା, ତାଙ୍କ ଦାୟିତ୍ୱରେ ଅଛି ଦିଲ୍ଲୀ ପୋଲିସ। ଦିଲ୍ଲୀ ପୋଲିସ ଯେଉଁଭଳି ବ୍ୟବହାର କରିଛି ଏବଂ ତାକୁ ସୁପ୍ରିମକୋର୍ଟର ଆଡ଼ଭୋକେଟ୍ ମାନେ ଯାହା କହିଛନ୍ତି ସେ ତା ସଂକ୍ରାନ୍ତରେ, ତାହା ଅତ୍ୟନ୍ତ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ଏକଥା ସ୍ପଷ୍ଟ ଭାବରେ ଆମେ କହିବାକୁ ଚାହୁଁ ଯେ ଦିଲ୍ଲୀ ପୋଲିସ ଯାହା କଲା ସେଥିପାଇଁ ଦାୟୀଦାର ହେଉଛନ୍ତି କିଏ? ଅମିତ ଶାହା ନିଜେ। ଏବଂ ଅମିତ ଶାହା ଦେଶବାସୀଙ୍କ ଆଗରେ କ୍ଷମା ମାଗିବା ଦରକାର। ଏବଂ ଆଜି ଯେଉଁ ଦେଖୁଛନ୍ତି ଭୁବନେଶ୍ୱରରେ ପ୍ରତିବାଦ, ଏ ପ୍ରତିବାଦ ସମଗ୍ର ଦେଶରେ ବିଭିନ୍ନ ଜାଗାରେ ହେଉଛି ଏବଂ ଏ ଆନ୍ଦୋଳନ ଚାଲିବ ଯେତେ ପର୍ଯ୍ୟନ୍ତ ପିଲାଙ୍କ ଦାବି ପୂରଣ ହେଇନାହିଁ। ହଁ, ସେ ପା କହୁଛି ପରା, ଛୋଟ ପିଲାଙ୍କୁ ବି ବାଡ଼େଇଛନ୍ତି। ଏଟା ମଣିଷ ନା ପଶୁ? ମୋତେ ବାଡ଼ଉଛନ୍ତି। ଆଉ ସବୁଠୁ ବଢ଼ିଆ କଥା ସେ ପିଲାମାନେ କରିଛନ୍ତି, ଦେଖିବେ ଆପଣ, ସେ ଯେତେବେଳେ ସନ୍ଧ୍ୟାବେଳେ ଯେତେବେଳେ ଫେରୁଛନ୍ତି ପୋଲିସ ବାଲା ତାକୁ ଏ ତାଳି ମାରୁଛନ୍ତି ପିଲାମାନେ, ଯାଅ ଯାଅ, ଘରେ ଯାଇକି କହିବ ତୋ ପିଲାଙ୍କୁ ଯେ ଆମେ ଲାଠି ମାଡ଼ କରିକି ଆସିଛୁ ପିଲାଙ୍କ ଉପରେ। ଆଉ ୟାଠୁ ମାନେ ସାଟାୟାର କିଛି ନଥିବ ବୋଧେ। ସାଟାୟାର କରି ସେମାନେ କହୁଛନ୍ତି ଯାଅ ଯାଅ, ତାଳି ମାରୁଛନ୍ତି ଆଉ କହୁଛନ୍ତି ଯାଅ ଯାଅ ଯାଅ, ଘରେ ଯାଇ କହିବ ତୁମ ପିଲା ଛୁଆମାନଙ୍କୁ ଯେ ଆମେ ଆଜି ବହୁତ ବଡ଼ କାଣ୍ଡ କରିଦେଇକି ଆସିଛୁ, ପିଲାଙ୍କୁ ବାଡ଼େଇକି ଆସିଛୁ।